ବନ ବିଭାଗକୁ ମିଳିଛି ଆଉ ଏକ ସଫଳତା। ପୂର୍ବରୁ ଜୀବନ୍ତ ବଜ୍ରକାପ୍ତା ଜବତ କରିଥିବା ବେଳେ ଏବେ ବଜ୍ରକାପ୍ତା କାତି ଜବତ କରିଛି। ତେବେ ଜଙ୍ଗଲ ମାଫିଆଙ୍କଠାରୁ କାତି କିଣିବା ପାଇଁ ନକଲି ବ୍ୟବସାୟୀ ସାଜି ମୂଲଚାଲ କରିବାକୁ ଯାଇଥିଲେ ଅସଲି ବନ କର୍ମଚାରୀ। ଅନ୍ୟପଟେ ବିଭିନ୍ନ ସମୟରେ ଏଭଳି ଘଟଣା ସାମ୍ନାକୁ ଆସି ପ୍ରମାଣ କରୁଛି, ଜାତୀୟ ଉଦ୍ୟାନ ଶିମିଳିପାଳରେ ଆଜି ବି ଜଙ୍ଗଲୀ ଜୀବ ତସ୍କରୀ ଜାରି ରହିଛି। କେତେବେଳେ ଧରାପଡ଼ୁଛନ୍ତି ତ କେତେବେଳେ ନିରୀହ ଜଙ୍ଗଲୀ ଜୀବଜନ୍ତୁ ତସ୍କରଙ୍କ ହାତରେ ଜୀବନ ଯାଉଛି, ଯାହା ପରିବେଶ ସନ୍ତୁଳନ ପ୍ରତି ବିପଦ ସୃଷ୍ଟି କରିବା ସହ ପରିବେଶିତମାନଙ୍କୁ ଚିନ୍ତାରେ ପକାଉଛି। ତଥାପି ପାରୁ ପର୍ଯ୍ୟନ୍ତ ରୋକିବାକୁ ଚେଷ୍ଟା କରୁଛି ବନ ବିଭାଗ। ତେବେ ଏଭଳି ଘଟଣା ସମ୍ପର୍କରେ ବିଶେଷ ସୂତ୍ରରୁ ଖବର ପାଇ ଏସ୍ଟିଏଫ୍ ଟିମ୍ କପ୍ତିପଦା ବନ ବିଭାଗର ସହାୟତା ନେଇ ମିଳିତ ଭାବେ ସାରିସୁଆର ସୁରେନ ପୂର୍ତ୍ତି ଘରେ ଚଢ଼ାଉ କରିଥିଲେ। ସୁରେନ ଘର ଭିତରେ ଥିବା 4.730 ଗ୍ରାମ ବଜ୍ରକାପ୍ତା କାତି ଏବଂ ଅଭିଯୁକ୍ତଙ୍କୁ ଗିରଫ କରିଛି ବନ ବିଭାଗ।
ଏଇଟା ଆମ୍ବଡାଇରୁ ଆଣିଥିଲେ, ମୁଁ ସେ ଜଣେ ଦେଇଥିଲା। ଯେତିକି 4 କିଲୋ କେତେ 800 ନା କେତେ ଅଛି। ଆଉ ସେ କେଉଁଠି ମାରୁଥିଲେ ମୁଁ ଜାଣିନି, ବିକ୍ରି ହେଇନାହିଁ ଯେ। ମୋତେ ଉଦୁଡ଼ାର ରାଉତ ବାବୁ, ଇଏ ଆମ କଳମଗଡ଼ିଆ ପଞ୍ଚାୟତର ରାଘବ ବିଶାଳ, ସେମାନେ ଦୁଇ ଜଣ ମୋତେ କହିଲେ, ଆଉ ଏ ଜିନିଷ ଯଦି କେଉଁଠି ସନ୍ଧାନ ପାଇବ ତାହେଲେ ଆମକୁ ଜଣେଇବେ କହିଲେ। ମୋତେ କମିଶନ 20,000 ଟଙ୍କା ଦେବେ କହିଥିଲେ।
ଉଦଳାର ରାଉତବାବୁ ଓ କଲମର ଗାଡ଼ିଆର ରାଘବ ବିଶ୍ୱାଳ 1 ଲକ୍ଷ ଟଙ୍କାରେ ବ୍ୟବସାୟୀ ଉପରେ 20,000 ଟଙ୍କା କମିଶନ ଦେବେ ବୋଲି ଅଭିଯୁକ୍ତ ପ୍ରକାଶ କରିଛି। ସେହିପରି ଆମ୍ବଡିଆ ଗ୍ରାମରେ ଜଣେ ଅଜଣା ବ୍ୟକ୍ତିଙ୍କଠାରୁ ଏହି କାତି 1 ଲକ୍ଷ ଟଙ୍କାରେ କିଣିଥିବାର ମଧ୍ୟ ଅଭିଯୁକ୍ତ ପ୍ରକାଶ କରିଛି। ତେବେ ସ୍ଥାନୀୟ ଅଞ୍ଚଳରେ ତଥା ଏଥିରେ ବଜ୍ରକାପ୍ତା ରାକେଟ୍ ସକ୍ରିୟ ଥିବାବେଳେ ବନ ବିଭାଗ ର୍ୟାକେଟ୍ ଧରିବାରେ ଆଗକୁ କେତେ ସଫଳ ହେଉଛି ତାହା ଦେଖିବାକୁ ବାକି ରହିଲା। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଉତ୍କଳ ଖବର।